Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା ସ୍ପିଚ୍ ଡିଲେ ଅର୍ ଅଟିଜିମ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେତେବେଳେ ପିଲାଟି 3 ବର୍ଷରୁ 5 ବର୍ଷ ହେଇଯାଏ, ସବୁ ପ୍ୟାରେଣ୍ଟସ୍ ମାନଙ୍କର ଟେନସନ୍ ଥାଏ ଯେ ପିଲାଟି କାହିଁକି କଥା ହେଉନି, କଥା କହିବା କ'ଣ ପାଇଁ ଲେଟ୍ କରୁଛି। ଆମେ ଆଜି ସେଇ ସ୍ପିଚ୍ ଡିଲେ ବିଷୟରେ କଥା ହେବା, ଯେଉଁଟାକି ବେଳେବେଳେ ପିଲା ପ୍ୟାରେଣ୍ଟସ୍ ମାନେ ସ୍ପିଚ୍ ଡିଲେଟାକୁ ଅଟିଜିମ୍ ବୋଲି ଭାବି ନିଅନ୍ତି ମଧ୍ୟ। ତାର ଡିଫରେନ୍ସିଏସନ୍ ଆମେ ଜାଣିବା ଆଜି, ଯେମିତିକି ସ୍ପିଚ୍ ଡିଲେ କ'ଣ, ଅଟିଜିମ୍ କ'ଣ। ଚାଲନ୍ତୁ, ଆଉ ଲେଟ୍ କରିବାନି, let's start. First of all ଆମେ ଜାଣିବା ଦରକାର ଯେ ଅଟିଜିମ୍ କ'ଣ ଆଉ ସ୍ପିଚ୍ ଡିଲେ କ'ଣ। ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଅଟିଜିମ୍ ଆଉ ସ୍ପିଚ୍ ଡିଲେ ଭିତରେ ଡିଫରେନ୍ସିଏସନ୍କୁ ଜାଣିପାରିବେ, ସେତେବେଳେ ହିଁ ସେ ନିଜେ ହିଁ ଆଇଡେଣ୍ଟିଫାଏ କରିପାରିବେ କେଉଁଟା ଅଟିଜିମ୍ ଆଉ କେଉଁଟା ସ୍ପିଚ୍ ଡିଲେ। ତେଣୁକରି ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର 3ରୁ 5 ବର୍ଷ ବୟସର ପିଲା, ସେ କଥା କହିବାରେ ତାର ବିଳମ୍ବ ହେଉଛି, ନିଶ୍ଚିତ ଭାବରେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଅଟିଜିମ୍ ଆମେ କେମିତି ଜାଣିବା ଅଟିଜିମ୍ ବୋଲି? ଏଇଟା ଆମ ପିଲାକୁ ଅଟିଜିମ୍ ଅଛି ବୋଲି ଆମେ କେମିତି ଜାଣିବା? ମୁଁ ଆପଣଙ୍କୁ ସେଇ ବିଷୟରେ ଆଗେ କହିବି। ଅଟିଜିମ୍ ଅଛି ବୋଲି ଆମେ ଜାଣିବା ଯଦି ଗୋଟେ ପିଲାଟି ସୋସିଆଲ ନୁହଁ, ଯଦି ଗୋଟେ ପିଲାଟି ସବୁ ପିଲା ଖେଳୁଛନ୍ତି, ତା ସାଙ୍ଗସାଥିମାନଙ୍କ ସହିତ ସମସ୍ତେ ଖେଳୁଛନ୍ତି, ସମସ୍ତେ ନିଜ ନିଜ, ଗୋଟେ ପିଲାଟି ସବୁବେଳେ ଦେଖିବେ ସବୁବେଳେ ଇମିଟେଟ୍ କରିବାକୁ ଚେଷ୍ଟା କରିଥାଏ। ଯେତେବେଳେ ଆପଣ କିଛି ବି କରୁଛନ୍ତି, ଗୋଟେ ମା ଯେତେବେଳେ ଫୋନ୍ରେ କଥା ହେଉଥିବ, ପିଲାଟି ଆପଣ ଦେଖୁଥିବେ, ସିଏ ମଧ୍ୟ ଏକ୍ଜାକ୍ଟଲି ସେଇ ଜିନିଷଟାକୁ କରିବା ପାଇଁ ଚେଷ୍ଟା କରୁଥିବ। କାହିଁକି ନା ସବୁବେଳେ ପିଲାଟି ଇମିଟେଟ୍ କରିବା ପାଇଁ ଭଲ ପାଏ। ଆଉ ଯେତେବେଳେ ଦେଖିବେ ଗୋଟେ ଅଟିଜିମ୍ ପିଲା କେବେ ବି ଇମିଟେସନ୍ କରେ ନାହିଁ। ଆଉ ସିଏ ଯେତେବେଳେ ତା ସାଙ୍ଗମାନଙ୍କ ସହିତ ରହେ କିମ୍ବା ଆପଣମାନଙ୍କ ସହିତ ରହେ, ସେତେବେଳେ ସେ ସୋସିଆଲ ନଥାଏ, ସୋସିଆଲ ବିହେଭିଅର ଆଉ ସୋସିଆଲ ସ୍ମାଇଲ୍ ତା ମୁହଁରେ ନଥାଏ, ଜାଣିବେ ସେତେବେଳେ ଅଟିଜିମ୍ ପିଲାକୁ ଅଛି। ଆଉ ଯେତେବେଳେ ଦେଖୁଛନ୍ତି ଗୋଟେ ପିଲାଟି ବାରମ୍ବାର ଗୋଟିଏ କାମକୁ ହିଁ ବହୁତ ସମୟ ଧରି କରୁଛି, ସେଇଟା ମଧ୍ୟ ଗୋଟେ ଅଟିଜିମ୍ର ଲକ୍ଷଣ ହେଇପାରେ। ତ ଆପଣ ଏଇଭଳି ଭାବରେ ଅଟିଜିମ୍କୁ ଆପଣ ଚାହିଁଲେ ଆଇଡେଣ୍ଟିଫାଏ କରିପାରିବେ। କେମିତି ଜାଣିବେ ଯେ ଆପଣଙ୍କର ପିଲାର ଅଟିଜିମ୍ ନା ଏଇଟା ସ୍ପିଚ୍ ଡିଲେ? ଯେତେବେଳେ ଦେଖୁଛନ୍ତି ପିଲାଟି ଆପଣଙ୍କ ସହିତ ସୋସିଆଲ ସ୍ମାଇଲ୍ କରୁଛି, ଆପଣଙ୍କ ସହିତ ମିଶୁଛି, ଆପଣ କୌଣସି ଗୋଟେ କଥା କହିଲା ବେଳକୁ ସେ ରିଆକ୍ସନ୍ କରୁଛି, ଆଉ ସାଙ୍ଗେ ସାଙ୍ଗେ ତାକୁ କୌଣସି ଗୋଟେ କାମ କଲାବେଳକୁ ସେଇଟାକୁ ସେ ଇମିଟେଟ୍ କରୁଛି, ଆପଣ ଯାହା ବି କହୁଛନ୍ତି ସେ ପିଲାଟି ବୁଝିପାରୁଛି, ସେଇଟା ହେଲା ସେଇଟା। ଯେତେବେଳେ ଆପଣ ଯେକୌଣସି କଥା କହୁଛନ୍ତି, ପିଲାଟି ନିଜେ ବୁଝିପାରୁଛି, ସେଇଟା କେବେ ଅଟିଜିମ୍ର ଲକ୍ଷଣ ନୁହଁ, ସେଇଟା ହୁଏତ ସ୍ପିଚ୍ ଡିଲେ ହେଇପାରେ ପିଲାର। ଆପଣ ସେମିତି କେବେ ଭୁଲ କରିବେ ନାହିଁ। ଯଦି ପିଲାଟି ବୁଝିପାରୁଛି, ହୁଏତ ପିଲାଟି ବୁଝିପାରୁଛି ତାର କଥା କହିବାଟା, କାରଣ ପିଲା ପିଲା ଭିତରେ ଆପଣ ଜାଣିଛନ୍ତି ଇଣ୍ଡିଭିଜୁଆଲ ଡିଫରେନ୍ସିଏସନ୍ ଥାଏ। ଯଦି ଗୋଟେ ପିଲାଟି 1.5 ବର୍ଷର କଥା କହୁଥିଲା ବେଳେ ଆଉ ଗୋଟେ ପିଲାଟି 3 ବର୍ଷ ପରେ ମଧ୍ୟ କଥା ଠିକ୍ସେ କହିପାରୁନାହିଁ, ତା ମାନେ ନୁହେଁ ଯେ ତାକୁ ଅଟିଜିମ୍ ଅଛି। ତେଣୁକରି ଆପଣ ସେମିତି ଭୁଲ କେବେ ବି କରିବେ ନାହିଁ, କାରଣ ପିଲାଟି ବୁଝିପାରୁଛି ମାନେ ସେ କଥା କହିବ। ହୁଏତ କଥା କହିବାରେ ତାର ବିଳମ୍ବ ହେଇପାରେ, ସେଥିପାଇଁ ସ୍ପିଚ୍ ଥେରାପିଷ୍ଟ ପାଖକୁ ନେବାକୁ ପଡ଼ିପାରେ। ଆପଣ ଘରେ ମଧ୍ୟ ଚାହିଁଲେ କିଛି ହୋମ୍ ରେମେଡ଼ିଜ୍ କରିପାରିବେ। ଯଦି ପିଲାଟି କଥା କହିବା ଲେଟ୍ ହେଉଛି, ସେ ମଧ୍ୟ ଶୀଘ୍ର କଥା କହିପାରିବ। ସେଠି ସେ ମାନେ ସେ ହୋମ୍ ରେମେଡ଼ିଜ୍ କ'ଣ କ'ଣ ଆପଣ କରିବେ, ତାର ଭିଡ଼ିଓଟି ମୁଁ ନିଶ୍ଚିତ ଭାବରେ ନେଇକି ଆସିବି, ୟା ପର ଭିଡ଼ିଓଟି ନେଇକି ଆସିବି, କାରଣ ଗୋଟିଏ ଭିଡ଼ିଓରେ ଦୁଇଟା ଜିନିଷ କହିଲେ ତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଆମେ ଜାଣିବା ଯେ ସ୍ପିଚ୍ ଡିଲେ କାହିଁକି ପିଲାର ହେଉଛି, କ'ଣ କ'ଣ ରିଜନ୍ ହେଇପାରେ ଯେ ସ୍ପିଚ୍ ଡିଲେ ପିଲାର ହେଉଛି। ପିଲାର ସ୍ପିଚ୍ ଡିଲେ ହେବାର ଗୋଟେ କାରଣ ସେଟା ହେଲା ନ୍ୟୁକ୍ଲିୟର ଫ୍ୟାମିଲି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ପିଲାମାନେ ରହୁଥିଲେ, ସେମାନେ ତାଙ୍କ ଜେଜେବାପା, ଜେଜେମା, ସେମାନେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଯାହାଦ୍ୱାରା କି ସେମାନେ କଥା କହିବା ପାଇଁ ସେମାନେ ବେଶୀ ଆଟମୋସ୍ଫିୟରଟା ପାଉଥିଲେ, ମାନେ ବେଶୀ ଲୋକମାନଙ୍କର ଇଣ୍ଟରାକ୍ସନ୍ରେ ସେମାନେ ଆସୁଥିଲେ, ସେଥିପାଇଁ ସେମାନେ ଜଲ୍ଦି କଥା ହେଉଥିଲେ। ଏବେ ଆମେ କ'ଣ କରୁଛନ୍ତି? ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ନିଜର ଜବ୍ ପାଇଁ ସମସ୍ତେ ବାହାରକୁ ଯିବାକୁ ବାଉଣ୍ଡ ହେଉଛନ୍ତି, ଯାହାଦ୍ୱାରା ପିଲାମାନେ ମଧ୍ୟ ନିଜ ବାପା ମାଆଙ୍କ ଭିତରେ ସୀମିତ ରହିଯାଉଛନ୍ତି। ସେମାନେ ଆଉ ବାହାର ଦୁନିଆକୁ ଦେଖିପାରୁନାହାନ୍ତି। ସେଥିପାଇଁ ସେମାନଙ୍କର ଇଣ୍ଟରାକ୍ସନ୍ଟା କମ୍ ହେଉଛି। ପିଲାମାନଙ୍କ ଭିତରେ ଯେତେ ଇଣ୍ଟରାକ୍ସନ୍ଟା ଅଧିକ ହେବ, ପିଲା ସେତେ ଜଲ୍ଦି କଥା କହିବ। ଯଦି ପିଲାମାନଙ୍କର ଇଣ୍ଟରାକ୍ସନ୍ଟା କମିଯାଏ, ଓଭିୟସଲି ପିଲାମାନେ ଲେଟ୍ରେ କଥା କହିବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କୋଭିଡ଼ ସିଚୁଏସନ୍। ଏବେ ତ ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ସିଚୁଏସନ୍ ଅଛି, କୋଭିଡ଼ ସିଚୁଏସନ୍, ଆଗରୁ ମଧ୍ୟ, ଏବେ ତ ଟିକେ କମି ଆସିଲାଣି, ଆଗରୁ କୋଭିଡ଼ ସିଚୁଏସନ୍ ଯାହା ବି 2 ବର୍ଷ ପୂର୍ବରୁ ଥିଲା, ବହୁତ strict rule and regulation ଥିଲା, ଯାହାଦ୍ୱାରା ପିଲାମାନେ ବାହାରକୁ ଯାଇପାରୁନଥିଲେ। ସେମାନେ ଘର ଭିତରେ ହିଁ ରହୁଥିଲେ, ଯାହାଦ୍ୱାରା କି ପିଲାମାନଙ୍କର କେମିତି ସେ ଇଣ୍ଟରାକ୍ସନ୍ କରିପାରୁନଥିଲେ, କାହା ଦ୍ୱାରା ବାହାରକୁ ଯାଇପାରୁନଥିଲେ। ସେ ଘର ଭିତରେ, ଫୋର୍ ୱାଲ୍ ଭିତରେ ସେ କନଫାଇଣ୍ଡ ହେଇକି ରହୁଥିଲେ, ଯାହାଦ୍ୱାରା କି ତାଙ୍କର ଯେଉଁ କଥା କହିବାର କେପାସିଟିଟା ଧୀରେ ଧୀରେ କମିଯାଉଥିଲା। ଆଉ କୋଭିଡ଼ ସିଚୁଏସନ୍ ପରେ ଯେତେବେଳେ ପିଲାମାନେ ଘରେ ରହିଲେ, ବାପା ମା' ବହୁତ ବଦମାସି ହେଲେ, ବାପା ମା' ଇରିଟେଟ୍ ହେଇକି ମୋବାଇଲ ଆଉ ଟିଭି ସହିତ ଏକ୍ୱେଣ୍ଟେଡ଼ କରିଦେଲେ। ମୋବାଇଲ ଟିଭି ସହିତ ଏକ୍ୱେଣ୍ଟେଡ଼ କଲା ପରେ କ'ଣ ହେଲା? ପିଲାଟି କଥା କହିବା ପାଇଁ ଜମା ଚାନ୍ସ ହିଁ ପାଇଲାନି। ସେ ସବୁବେଳେ ଖାଲି ଶୁଣିଲା, ତାର ଲିସନିଂ ପାୱାରଟା ଡେଭଲପ୍ କଲା, କିନ୍ତୁ ସେ କଥା କହିବା ପାଇଁ ଚାନ୍ସ ପାଇଲାନି। ତେଣୁ ମୋବାଇଲ ଆଣ୍ଡ ଟିଭିଟାର ଏକ୍ୱେଣ୍ଟେଡ଼ କରିବା ଦ୍ୱାରା ହିଁ ପିଲାର ସ୍ପିଚ୍ ଡିଲେର ହେବାର ମଧ୍ୟ ଗୋଟେ କାରଣ ହେଇପାରେ। ଆଉ ଗୋଟେ ମଧ୍ୟ ଆପଣଙ୍କର ଗୋଟେ କାରଣ ଅଛି, ଯେମିତି ସ୍ପିଚ୍ ଡିଲେ ପାଇଁ ମୋବାଇଲ ଆଉ ଟିଭି ଆପଣଙ୍କୁ ଗୋଟେ କଥା କହିଲି, ନ୍ୟୁକ୍ଲିୟର ଫ୍ୟାମିଲି କଥା କହିଲି, କୋଭିଡ଼ ସିଚୁଏସନ୍ କହିଲି, କୋଭିଡ଼ ସିଚୁଏସନ୍ କଥା କହିଲି। ଆଉ ଗୋଟେ ଆପଣଙ୍କ ଗୋଟେ କାରଣ ହେଇପାରେ ଯେ ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସେସିଭ୍ ଲଭ୍, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ଗୋଟେ ପିଲାଟି କୌଣସି ଜିନିଷ ମାଗିବା ପୂର୍ବରୁ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସବୁ ଦେଇ ଦେଉଛନ୍ତି, ଯାହାଦ୍ୱାରା କି ପିଲାଟି କହିବା ପାଇଁ ଚାନ୍ସ ପାଉନି ଯେ ମୋର ଏଇଟା ଦରକାର କି ସେଇଟା ଦରକାର, ଯାହାଦ୍ୱାରା ମଧ୍ୟ ସ୍ପିଚ୍ ଡିଲେର ଗୋଟେ ସେଟା ମଧ୍ୟ ଗୋଟେ ରିଜନ୍। ପିଲାଟିକୁ ସବୁବେଳେ ସେଥିପାଇଁ କ'ଣ କରିବାକୁ ହୁଏ? ପିଲାଟି ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଯେ ପିଲାଟିକୁ ସବୁବେଳେ କହିବାକୁ ସୁଯୋଗ ଦିଅନ୍ତୁ। ଏମିତି କିଛି ଗେମ୍ ଦିଅନ୍ତୁ ଯାହାଦ୍ୱାରା କି ପିଲାଟି କହିବାକୁ ସବୁବେଳେ ସୁଯୋଗ ଦିଅନ୍ତୁ। ନ କହିଲେ, ପିଲାର ଇଣ୍ଟରାକ୍ସନ୍ ନ ବଢ଼ିଲେ ପିଲା କଥା ଜଲ୍ଦି କହିବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନଙ୍କୁ ଏଥିପାଇଁ ଦାୟିତ୍ୱ, ପିଲା ପ୍ୟାରେଣ୍ଟସ୍ ମାନଙ୍କ ରେସ୍ପନ୍ସିବିଲିଟି, ପିଲାଟି କେମିତି କଥା କହିବ, ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ଫୁଲ୍ ରେସ୍ପନ୍ସ, ଫୁଲ୍ ଦାୟିତ୍ୱ ଅଛି। ସେଇଟା ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ନିଭାଇବାକୁ ନିଶ୍ଚିତ ଭାବରେ ପଡ଼ିବ। ଆଉ ତ ଆପଣଙ୍କୁ ତ କହିଲି ଏଇଟା, ୟା ପରେ ନେଇକି ଆସିବି ସ୍ପିଚ୍ ଡିଲେ ଯେଉଁ ହେଉଛି ପିଲାମାନଙ୍କର, କ'ଣ କ'ଣ ଆପଣ ହୋମ୍ ରେମେଡ଼ିଜ୍ କରିପାରିବେ ପିଲା ସହିତ, ଯାହାଦ୍ୱାରା ପିଲାଟି ଜଲ୍ଦି କଥା ହୋଇପାରିଥାଏ। ତାପରେ ଯଦି ହୋମ୍ ରେମେଡ଼ିଜ୍ ଦ୍ୱାରା ନ ହେଉଛି, ତ ପିଲାକୁ ଆମେ ସ୍ପିଚ୍ ଥେରାପିଷ୍ଟ ପାଖକୁ ନେବାକୁ ପଡ଼ିବ। କିନ୍ତୁ ଯେଉଁଟା ଆମ ଘରେ ଯଦି ଆମେ କିଛିଟା ଏମିତି କିଛି ସଲ୍ୟୁସନ୍ ଅଛି, ଯଦି ଆମେ ଘରେ ଏଟାକୁ ପ୍ରାକ୍ଟିସ୍ କରିପାରିବା, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ବେନିଫିଟେଡ଼ ହେବ। ଯଦି ଆପଣଙ୍କୁ ମୁଁ ତ ଆପଣଙ୍କୁ ଜଣେଇଲି ଏଇଟା ସ୍ପିଚ୍ ଡିଲେ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ବି ମୋ ଭିଡ଼ିଓ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। Till then, okay, bye bye.